ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁନି ବୁବୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସାଙ୍ଗମାନେ, ମୋର ତ 2 ଦିନ 3 ଦିନ ହେଲା ଭିଡ଼ିଓ ଆସୁନଥିଲା, ଦେହଟା ଭଲ ନାହିଁ, ସେଥିଲାଗି ଆଜି ମୁଁ ଆସିଛି ହେରି ଘରକୁ ଆମର। ଆଉ ଘରେ ଆଜି ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଦେହ ତ ଇଚ୍ଛା, ମାନେ ଦେହ ଭଲ ନଥିଲେ କିଛି ବି କରିବାକୁ ଇଚ୍ଛା ହେବନି। ସେଥିଲାଗି ଭିଡ଼ିଓ ମୁଁ ମୋବାଇଲ ଟୋଟାଲି ଛାଡ଼ି ଦେଇଥିଲି। ଏତେ ଜୋରେ ବିରକ୍ତ ଲାଗୁଛି ଆଉ କୁହନ୍ତୁନି। ଆଉ ଏତେ ଜୋରେ ମାନେ ଦେହଟା ଭଲ ନାହିଁ, ସେଥିଲାଗି ମୁଁ ଭିଡ଼ିଓଟା କରିପାରୁନଥିଲି। ଏବେ ଆସିଛି ହେରି ଘରକୁ ମୁଁ। ଆଉ ଘରେ ଆସନ୍ତୁ, ଦେଖିବା କ'ଣ ସବୁ କରୁଛନ୍ତି। ଆଉ ନିଶ୍ଚିନ୍ତ ଭିଡ଼ିଓଟି ଏଥିରେ ଆସିବ। କାଲି ତ ନିଶ୍ଚିନ୍ତ ରଜ ଅଛି, ରଜରେ ତ ନିଶ୍ଚିନ୍ତ ଭିଡ଼ିଓ ଆସିବ। ଟିକେ କ'ଣ ବୁଲାବୁଲି ମସ୍ତି ହେବ। ଆଉ ଦେହଟା ଟିକେ ଭଲ ହେଇ ଆସିଲାଣି। ଆଉ ଟିକେ ଜ୍ୱର ହେଇଯାଇଥିଲା, ଭଲ ଲାଗୁନଥିଲା। ଆଉ ଘରକୁ ଆସିଛି ଏବେ, ଆସିଲିଣି ଏବେ, ଆଜି ପହଞ୍ଚିଲି। ଆଜି ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖିବା ଘରେ କ'ଣ ଭାଉଜ ଆଉ ବାପା ଆଉ ବୋଉ ସବୁ କ'ଣ କରୁଛନ୍ତି। ଆଉ ଭାଇ ତ ଅଛି ଖୋର୍ଦ୍ଧାରେ, ସେ ବାହାରେ ଅଛି, ରହୁଛି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ କରୁଛନ୍ତି। ଭାଉଜ ତାର ରୋଷେଇରେ ବ୍ୟସ୍ତ, ଆଉ କିଏ କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଆମ ଦୁଆରେ କେତେ ଜୋରେ ଖରା ହେଉଛି, ପ୍ରବଳ ଖରା। ମୋ ପୁଅ ଏଠି ଦୋକାନରେ ବିକୁଛି, ଆଈ ସାଙ୍ଗରେ ବିକୁଛି। ହେଲା, କେତେ ଟଙ୍କା ବିକ୍ରି କଲୁଣି? କେତେ ଟଙ୍କା ବିକ୍ରି କଲୁଣି? ଆଈ ଦେଖିଛି। ତୁ ଦେଇ ଆଣୁଛୁ। ଦେଖନ୍ତୁ, ହେଉଛି ଆମର ଛୋଟ ଦୋକାନ। ମୋ ବୋଉ ସାଙ୍ଗରେ ମୋ ପୁଅ ଏଠି ବେପାର କରୁଛି। ନାଇଁ, କେତେ ମୁଁ ତ ପେଟ କାଟୁଛି ପରା। ଏଇଠିକି ଆସିଲେ ତ ଖାଲି କୁରୁକୁରି, ଆଉ କୁରୁକୁରି ଖାଇବ ଏଠି ଆସିଲେ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ପ୍ରବଳ ଖରା ହେଲାଣି। କାଲି ରଜ ଅଛି, ଆଜି ପ୍ରବଳ ଦେଖନ୍ତୁ ଖରା। ଆଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ସମସ୍ତେ। ବାପା ଆମର ଏଠି ବସିଛନ୍ତି ଆଉ ଦେଖୁଛନ୍ତି ଟିଭି। ଆଉ ଟିକିନା କ'ଣ କରୁଛି ଆମର ଦେଖିବା ପରେ। ସେ ତରକାରୀ କରିସାରିଲାଣି ଏବେ। ଦେଖନ୍ତୁ, କଲରା ଭାଜିବ ଆଉ ତରକାରୀ କରିସାରିଲାଣି। ସିଏ ତାର ଏଠି ବସିକି କରୁଛି। ମୁଁ ଆଜି ଶୋଇଥିଲି ଯାଇକି, ଆଉ ସିଏ ତାର କରୁଛି ବସିକି ଏଠି। ଆଉ ଦେଖନ୍ତୁ ଏତେ ଜୋରେ ଖରା ହେଲାଣି, ଗରମ ପ୍ରବଳ। କାଲି ରଜ, ଆଜି ଦେଖନ୍ତୁ କେତେ ଜୋରେ ଖରା ହେଲାଣି, ପ୍ରବଳ ଖରା ହେଉଛି। ଏଇ ତ ମଜା ଲାଗୁଛି କୁରକୁରି ଖାଇବାକୁ। ଯେତେବେଳେ ପେଟ କାଟିବ କହିବୁନି ସେତେବେଳେ। ହଁ, ପେଟ କାଟୁଛି କହୁଛି, ଖା ଯା। ହସ।
ଆଉ ଗୁମର କଣ କଲୁ?
ଆଇକି ତ ଚନ୍ଦଉଛି ଏଠି ଆଉ ନାଇଁ। ହସ। ଏବେ ତ ରୋଷେଇବାସ ସରିଗଲା। ଏବେ ଦେଖନ୍ତୁ ମୋ ପୁଅକୁ ମୁଁ ଖୁଆଉଛି। ମୋ ପୁଅ ତ ଭାରି ଦୁଷ୍ଟ, ସବୁଆଡ଼େ ଲାଗୁଛି। ଏସି ଲଗେଇକି ଭାତ ଖାଇବ।
କହିଲୁ କଣ ଥଣ୍ଡା ଲାଗୁନି? ମତେ ଲାଗୁଛି ବେଶୀ ବଡ ବଡ।
ଓହୋ, କହୁଛି ବେଶୀ ବଡ଼ ବଡ଼ ହେଉଛି। ଏବେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ତରକାରୀ ହେଇଛି। ଚାଲନ୍ତୁ, ତାଙ୍କୁ ମୁଁ ଖୁଆଇ ଦେଉଛି ଏବେ। ଦୁଷ୍ଟଟା ନା, ଖାଇବନି ହାତରେ। ଏଠି ବି ତ ଖାଇନି, ଏଠି ବି ଖାଇବନି। ଆଉ ଏମିତି ଜୋରେ ବିରକ୍ତ ଲାଗୁଛି ଆଉ କୁହନ୍ତୁନି। ବାହାରକୁ ଗଲା ମାନେ ଯେଉଁ ଗରମ, ଏତେ ଜୋରେ ଖରା ହେଉଛି, ତାତି ଯାଉଛି ଦେହ ମୁଣ୍ଡ। ଆଉ ତାକୁ ଖୁଆଇଦେବା ଚାଲନ୍ତୁ ଏବେ। କ'ଣ କ'ଣ ସବୁ କରେଇଛି ଆମ ଟିକିନା। ପନିର ହେଇ ପକେଇକି କରିଛି। ଏଇଟା ଗୋଟେ ଘାଣ୍ଟ ତରକାରୀ, ତାପରେ ଶାଗ ଭଜା, ଆମ୍ବ। ଆଉ ଯାଇଛି ସେ ଦହି ପାଇଁ, ଦହି ଆଣିଲେ ସେ ଖାଇବ। ଆଉ ଏବେ ତାକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଖୁଆଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଇଗଲା 4ଟା। ଦେଖନ୍ତୁ, ଆମେ ଏବେ ଛାତ ଉପରେ। କି ବଢ଼ିଆ ପବନ ଏଠି, ଖିଲି ଖିଲି ପବନ ଖାଲି ହେଉଛି। ଆମର ରିଙ୍କି ପଳେଇ ଆସିଲାଣି କାଲି ପାଇଁ ସଜବାଜ ହେବା ପାଇଁ, ରଜକୁ ସଜବାଜ ହେବା ପାଇଁ, ମେହେନ୍ଦି ଲଗେଇବା ପାଇଁ ପଳେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଟିକିନା ମୋ ମୁଣ୍ଡ କୁଣ୍ଡେଇ ଦେଉଛି ଲୋ ବାପା ମା, କି କାଟୁଛି। ଆଉ କେତେ ଜୋରେ ପବନ ହେଉଛି ଦେଖନ୍ତୁ, କେତେ ଜୋରେ ପବନ। ଖାଇ ପିଇକି ଶୋଇ ପଡ଼ିଥିଲୁ, ଆଉ ଏବେ ଆସିଛୁ ଛାତ ଉପରକୁ। ଏମିତି ପବନ ହେଉଛି, ଆମ ଗାଁ ତ ଟୋପାଏ ପବନ ନାହିଁ, ଆର 1% ନାହିଁ। ଏଇଠି ବଢ଼ିଆ ପବନ ହେଉଛି।
ପବନ ନେଇକି ପଳାଅ।
ହଁ, ମୁଁ ଏଠି ବେଗରେ ଭର୍ତ୍ତି କରିକି ନେଇଥାନ୍ତୁ, ନେଇ ଯାଇଥାନ୍ତି।
ବାଲ୍ଟିରେ ପୁରେଇ ନେଇଯାଅ, ମୁଢି ଉଡ଼ିଯିବ।
ହଁ, ଏତେ ଜୋରେ ଗରମ ହେଉଛି ଆମ ଗାଁରେ।
କ୍ଲଚର ପକେଇଦେବି ନା ମୁଡ଼ିକି ପକେଇବ?
ଏମିତି ଖୋଲା ଥାଉ, ଶୁଖିଯାଉ ଆଗ। ଆଉ କାଲି ତ ରଜ, ଆପଣମାନେ ସମସ୍ତେ ରଜ ପାଇଁ ପ୍ରିପେୟାର ହେଉଥିବେ। ଆମର ଏଠି ମେହେନ୍ଦି ଲଗା ଏନୁ ଚାଲିବ। ଦେଖନ୍ତୁ, ମୁଁ ଧରିକି ଆଇଛି ମେହେନ୍ଦି।
ଦେଖେଇଦିଅ ମେହେନ୍ଦି।
ଆଉ।
ଆମେ ଟିକେ ନା ଆଗୁଆ ଲଗେଇ ଦେଇଛୁ ନା ଲୋ? କିଏ ଲଗେଇ ଦେଇଛି ତତେ?
ନିଜେ ଲଗେଇ ଦେଇଛି।
ହଁ, ତାହେଲେ ସେଠି ନିଜେ ନିଜେ ସଜବାଜ ହେଇଯାଇଛି ରଜ ପାଇଁ। ଆଉ ରହିଲା ହଁ।
ତମେ ଆଣିଛ?
ହୁଁ।
ତମର ଖାଲି।
ଏବେ ଆମେ ଛାତ ଉପରେ ବସିଛୁ, ବହୁତ ବଢିଆ ପବନ ହଉଛି। ଓହୋ, କି ଶାନ୍ତି! ଆଉ କାଲି ରଜ ପାଇଁ ଟିକେ ମେହେନ୍ଦି ଲଗେଇଦେବୁ। ମେହେନ୍ଦି ନା ଖାଲି ଅଛି ହାତ, ଟିକେ ମେହେନ୍ଦି ଲଗେଇଦେବୁ। ଆପଣମାନେ ତ ଏମିତି ମେହେନ୍ଦି ସମସ୍ତେ ଲଗାଉଥିବେ ଝିଅ ପିଲାମାନେ। ଆଉ କାଲି ତ ଝିଅ ପିଲାଙ୍କର ପୁଣି ରଜ। ଆଉ ଏବେ ଆମେ ବସିଛୁ, ସନ୍ଧ୍ୟା ହେଇଗଲାଣି, ଟିକେ ବଜାର ଯିବୁ। ଓହୋ, କେତେ ଜୋରେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆଉ ସେରାକ ତ ତାତି ଯାଉଛି, ଏଇଠି ନା ବସିଛୁ ଆମେ ଥଣ୍ଡାରେ ଟିକେ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଆମ ପତାକାଟା ଖାଲି ଫର ଫର ହେଇକି ଉଡୁଛି ହନୁମାନଙ୍କର, ଏତେ ଜୋରେ ପବନ ହଉଛି।
ବଜରଙ୍ଗୀ।
ହଁ, ବଢ଼ିଆ ଖୋଲା ଏରିଆଟାକୁ କେତେ ବଢ଼ିଆ ପବନ ହେଉଛି ଦେଖ। ବଢ଼ିଆ ପବନ ହେଉଛି ଏତେ ଜୋରେ, ଗଛପତ୍ର ଏକାଥରେ ଶୋଇ ପଡୁଛି, ଏତେ ଜୋରେ ପବନ ହେଉଛି। ଏବେ ଟିକେ ଛାତ ଉପରେ ବୁଲୁଛୁ। ଆଉ ମୁଁ ମୁଣ୍ଡଟା କାଲିଠୁ କୁଣ୍ଡେଇ ନଥିଲି, ଆଉ ଛାତ ଏବେ ଆସିକି ଟିକେ କୁଣ୍ଡେଇ ଦେଲା ଭାଉଜ। ଦେଖନ୍ତୁ, ଏବେ ବସିଛୁ ଟିକେ। ଆଉ ରଜ ପାଇଁ କାଲି ପାଇଁ ସମସ୍ତେ ପ୍ରିପେୟାର ହେଉଥିବେ। ମୁଁ ସେଥିଲାଗି ଟିକେ ମୁଁ ଘରକୁ ପଳେଇ ଆସିଛି। ଆଉ ସେଠି ତ ଆମର ଏତେ ଗରମ ଜୋରେ ହେଉଛି ଆମ ଗାଁରେ, ବିରକ୍ତ ଲାଗୁଛି। ଆଉ ଛୁଟି ତ ଅଛି ଏଇନେ ପିଲାଙ୍କର, ସେଥିଲାଗି ପଳେଇ ଆସିଛି ଏବେ ଘରକୁ ଟିକେ। ଏବେ 4 ଦିନ ଏଇଠି ପୁରା ମଜାମସ୍ତି ହେବ। ଆପଣମାନେ ମୋ ଭିଡ଼ିଓ ପ୍ଲିଜ୍ ଦେଖିବେ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ, ନିଶ୍ଚିନ୍ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ 2 ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, ମୋ ଦେହଟା ଭଲ ନଥିଲା। ତ ସେଥିଲାଗି ଦେହ ଭଲ ନଥିଲେ ତ ସବୁ ମାନେ ଖରାପ, ସବୁଆଡ଼େ ଆମକୁ ଖରାପ ଖରାପ ଲାଗିବ। ଏତେ ନିଜ ଦେହ ଯଦି ସୁସ୍ଥ ଥିବ, ସବୁ ତ ଭଲ ଲାଗିବ। ଆଉ ଏତେ ବିରକ୍ତ ଲାଗିଲା, 2 ଦିନ ହେଲା ମୁଁ ଭିଡ଼ିଓ ବି ଛାଡ଼ୁନଥିଲି। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟାକୁ ଦେଖିବେ। ଏବେ ତ ହେଇଗଲାଣି ସନ୍ଧ୍ୟା, ଆଉ ଦ୍ୱିପହରେ ତ ଖାଇକି ଶୋଇପଡ଼ିଥିଲୁ। ଏତେ ଜୋରେ ବସ୍ରେ ଆସିକି ପୁରା ହାଲିଆ ଲାଗିଲା, ଟିକେ ଶୋଇପଡ଼ିଥିଲୁ। ପୁଅ ଏବେ ଶୋଇଛି, ଆଉ ଆମେ ଛାତ ଉପରେ ଏବେ ବୁଲୁଛୁ। ଏତେ ଜୋରେ ଖୋଲା ଜାଗାକୁ ମାନେ ବହୁତ ବଢ଼ିଆ ଲାଗୁଛି ଏଠି, ଶାନ୍ତି ଲାଗୁଛି ଏତେ ଜୋରେ। ଆଉ କ'ଣ କହିବି ଆଉ, ଏବେ ତ ସନ୍ଧ୍ୟା ହେଇଯିବ, ଯିବୁ ଆମେ ଟିକେ ବଜାର ଯିବୁ, ଟିକେ ମାର୍କେଟ ଯିବୁ। ଆମର ଏଠି ପାଖରେ ମାର୍କେଟ, ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟା ହେଲେ ମାର୍କେଟରେ ଆମେ କ'ଣ କ'ଣ ସବୁ କିଣୁଛୁ। ଏବେ ଆମେ ପୁରା ରେଡ଼ି ଯିବା ପାଇଁ ମାର୍କେଟ। ଏବେ ଯାଉଛୁ ଆମେ, ମୋ ପୁଅ, ମୁଁ ଆଉ ରିଙ୍କି, ତିନି ଜଣ ଯାକ ଯାଉଛୁ। ଏବେ ମାର୍କେଟ ଯିବୁ। ଆଉ ଚାଲନ୍ତୁ, ଏବେ ଯିବେ ଆମ ସାଙ୍ଗରେ ମାର୍କେଟ, ଆମେ କ'ଣ କ'ଣ ସବୁ ଆଣୁଛୁ ଟିକେ ଦେଖିବେ। ଆଉ ଚାଲନ୍ତୁ, ଏବେ ଯିବା, ରେଡ଼ି ହେଇଗଲୁଣି ଆମେ।
ଗୋଟେ ଗାଡ଼ି ପଠେଇ।
ଚାଲ, ଭିତରକୁ ଗଲେ।
ଟିକେ ଟିକେ ଲାଗୁଛି।
କେତେ
ବନ୍ଦ କରିଦେଲେ। ଏଇଟା ନୁହେଁ।
କୋଉଟା?
ଏଇଟା ନୁହେଁ। ଏଇଟା।
ସେ ଦେଖିବା, ସେ ରେଡ୍ର ସେଟ୍ରୁ ଦେଲେ ଦେଖିବା। ଏବେ ଆମେ ଆସିଲୁଣି ହେରି, ଏବେ ରାସ୍ତାରେ ଯାଉଛୁ ମାର୍କେଟରୁ ଆସିକି। ଆଉ ଘର ଅଳ୍ପ ବାଟ ରହିଲା, ପାଖାପାଖି ପହଞ୍ଚିଗଲୁଣି। ଆମ ସମସ୍ତଙ୍କର ଆଇସ୍କ୍ରିମ୍ ସରିଲାଣି, ମୋ ପୁଅର ଯାଏ ଆଇସ୍କ୍ରିମ୍ ସରିନି। ଦେଖନ୍ତୁ, ଆମର ଟିକିନା ଏଠି କ'ଣ ଛାଣୁଛି, ବରା ଛାଣୁଛି।
First time.
First time ବରା, ଆଉ ବଢ଼ିଆ ହେଇଛି। ହଁ, ହେଇଛି ହେଇଛି ହେଇଛି। ଖାଇଲେ ତାପରେ ଜଣା ପଡ଼ିବ। ଆଉ ଦେଖିଲେ ଭଲ।
ଦିଅ, ଟେଷ୍ଟ କର।
ବରା ହେଇଛି, ଆସନ୍ତୁ କିଏ ଖାଇବେ ଆମ ଟିକିନା ହାତ ବରା, ହାତ ତିଆରି ବରା।
ମାନେ ଗାଡ଼ିରେ ପଠଉନୁ, ସେ ଆସିବେ।
ଗାଡ଼ିରେ ପଠେଇବିନି, ଯିଏ ଆସିବ ଧାଇଁ ଧାଇଁ ଆସିବ।